ଏମିତି କ'ଣ କଲେ ତୁମକୁ ସାରା ଦୁନିଆ ସମ୍ମାନ ଦୃଷ୍ଟିରେ ଦେଖିବ? ଯଦି ତୁମେ ଚାହୁଁଛ କି ତୁମ ପଡ଼ୋଶୀ, ତୁମ ରିଲେଟିଭ୍ ଏବଂ ତୁମେ ଯାହାକୁ ବି ଭଲ ପାଉଛ ତୁମକୁ ସମ୍ମାନ ଦିଅନ୍ତୁ, ତୁମକୁ ସମ୍ମାନ ଦୃଷ୍ଟିରେ ଦେଖନ୍ତୁ, କେବଳ ଏଇ ପାଞ୍ଚଟି କଥା ଜୀବନର ଶେଷ ନିଶ୍ୱାସ ଯାଏଁ ମନେ ରଖିବେ। କାରଣ ଏଇ ଭିଡ଼ିଓରେ ମୁଁ ଏମିତି ପାଞ୍ଚଟି ପ୍ରାକ୍ଟିକାଲ କଥା କହିବି, ଆଉ ଯେଉଁ ଭୁଲ ତୁମେ ବାରମ୍ବାର କରୁଛ ଆଉ ଯେଉଁଥିପାଇଁ ତୁମକୁ ସମ୍ମାନ କରୁଥିବା ମଣିଷ ମଧ୍ୟ ଆଜି ବେସମ୍ମାନ କରିବାକୁ ଲାଗିଛି। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏ ଗୋଟିଏ କଥା କହି ରଖୁଛି, କେବେ ବି ସମ୍ମାନକୁ ଟଙ୍କା ପଇସାରେ କିଣିବାକୁ ଚେଷ୍ଟା କରିବେ ନାହିଁ। ଏକଥା ମଧ୍ୟ ଦେଖିଥିବେ, ଏମିତି ଟଙ୍କା ପଇସା ଥିବା ବହୁତ ଲୋକ ଅଛନ୍ତି ଯାହାକୁ ଲୋକେ ସମ୍ମାନ କରନ୍ତି ନାହିଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ବି ବାହୁବଳରେ କିମ୍ବା ଜବରଦସ୍ତି କରି କାହାଠୁ ସମ୍ମାନ ଆଣିବାକୁ ଚେଷ୍ଟା କରିବେ ନାହିଁ। ଯଦି ବି ସେ ମଣିଷ ତୁମକୁ ସମ୍ମାନ ଦେବ, ସେଇ କ୍ଷଣି ସମ୍ମାନ ଦେବ, କିନ୍ତୁ ତୁମ ପଛରେ ସାରା ଜୀବନ ତୁମର ବଦଗୁଣ କରିବ, କେବେ ବି ସମ୍ମାନ କରିବ ନାହିଁ। ତାହେଲେ ଏମିତି କ'ଣ କରିବା ଦରକାର, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ ନିଜ ଆଖପାଖ ପଡ଼ୋଶୀରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ହୁଏତ ଟଙ୍କା ପଇସା ଧନୀ ହେଇପାରନ୍ତି, ତାଙ୍କୁ ଯେତିକି ସମ୍ମାନ ନ କରନ୍ତି, ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ଟଙ୍କା ପଇସା ନଥାଉ କିନ୍ତୁ ତାଙ୍କୁ ବେଶୀ ସମ୍ମାନ କରନ୍ତି। ଆଉ ସେଇମାନଙ୍କ ପାଖରେ ଏମିତି କିଛି ଗୁଣ ଅଛି, ତୁମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେ ଗୁଣ କ'ଣ ସବୁ ମୁଁ ଡିସ୍କସ୍ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଲା, ଆପଣ ସବୁବେଳେ ଅଯଥାରେ ବହୁତ କଥା କହୁଛନ୍ତି। ଆପଣ ଏ ଗୋଟିଏ ଭୁଲ ଅଜାଣତରେ କରୁଛନ୍ତି, ଯେଉଁଥିପାଇଁ କେହି ସମ୍ମାନ କରୁନାହାନ୍ତି। ଆପଣ ଦେଖିଥିବେ ମହାଭାରତରେ ଶ୍ରୀକୃଷ୍ଣ ନିଶ୍ଚୟ ଦେଖିଥିବେ, ଆଉ ଯଦି ଦେଖିଥିବେ ଆପଣ ଏକଥା ମଧ୍ୟ ନୋଟିସ୍ କରିଥିବେ, ଶ୍ରୀକୃଷ୍ଣ ଯେତେବେଳେ ଦରକାର ପଡ଼ୁଥିଲା, ଯେତେବେଳେ ଆବଶ୍ୟକ ପଡ଼ୁଥିଲା, ତାଙ୍କ ମୁହଁ ଖୋଲୁଥିଲେ, ବହୁତ କମ୍ କଥା କହୁଥିଲେ। ଆଉ ଏକଥା ମଧ୍ୟ ଲକ୍ଷ୍ୟ କରିଥିବେ, ତାଙ୍କୁ କୌରବ ଏବଂ ପାଣ୍ଡବ ସମସ୍ତଙ୍କ ତରଫରୁ ଠିକ୍ ସମ୍ମାନ ମିଳୁଥିଲା। ଠିକ୍ ସେମିତି ଆମେ ମଣିଷମାନେ ଏଇ ଗୋଟିଏ ଭୁଲ କରନ୍ତି ଅଜାଣତରେ ଯେ ଆମକୁ ନ ପଚାରିଲେ ମଧ୍ୟ ଆମେ ବହୁତ କିଛି କଥା କହିଦିଅନ୍ତି। ଆମକୁ କିଛି ଉପଦେଶ ନ ମାଗୁଥିଲେ ମଧ୍ୟ ଆମେ ଉପଦେଶ ଦିଅନ୍ତି। ଆଉ ଏଭଳି ମଣିଷକୁ କେହି ବି ସମ୍ମାନ କରନ୍ତି ନାହିଁ। ଯଦି ଏ ଭୁଲ କରୁଛ, ଏବେଠୁ ସୁଧୁରି ଯାଅ। ଯେତିକି ତୁମକୁ ପଚରାଯାଉଛି, ଯଦି ତୁମର କେହି ଉପଦେଶ ମାଗିଲା, ସେତେବେଳେ ହିଁ ଉତ୍ତର ଦିଅନ୍ତୁ, କେବେ ବି ଅଯଥାରେ ଉତ୍ତର ଦିଅନ୍ତୁ ନାହିଁ। କାରଣ ଏକଥା ଆପଣ ଲକ୍ଷ୍ୟ କରିଥିବେ ଯେ ଫ୍ରିରେ ମିଳୁଥିବା ଖାଦ୍ୟ ଆଉ ଟଙ୍କା ମିଳୁଥିବା କିମ୍ବା ଟଙ୍କା ଦେଇ କିଣୁଥିବା ଖାଦ୍ୟ ମଧ୍ୟରେ ଆକାଶ ପାତାଳ ଫରକ। କାରଣ ତା'ର ମୂଲ୍ୟ ଜାଣନ୍ତି, ନିଜେ ମଧ୍ୟ ପ୍ରାକ୍ଟିକାଲି ଫିଲ୍ କରିଥିବ ଯେ ସେମ୍ ଖାଦ୍ୟ, ସେଇ ଭାତ ଡାଲି ତରକାରୀ ତୁମେ କାହାଠୁ ଫ୍ରିରେ ଆଣ, ସେକେଣ୍ଡ ତୁମେ ସେଇ ଖାଦ୍ୟକୁ ଟଙ୍କା ଦେଇ ଆଣ, ତୁମର ଟଙ୍କା ଦେଇ ଆଣିଥିବା ଜିନିଷ ପ୍ରତି ନଜରିଆ ବଦଳି ଯାଇଥିବ। ସେଥିପାଇଁ କାହାକୁ ଅଯଥାରେ ପଦେ କଥା କୁହନ୍ତୁ ନାହିଁ, ଯଦି ତୁମର ସମ୍ମାନ ବଢ଼ାଇବାକୁ ଚାହୁଁଛ। 2 ନମ୍ବର କଥା, କେବେ ବି ନିଜର ଆତ୍ମସମ୍ମାନ, ନିଜର ସ୍ୱାଭିମାନକୁ ହରାନ୍ତୁ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ତୁମ ପଡ଼ୋଶୀରେ, ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ବିପଦରେ ପଡ଼ିଲେ କି ନାହିଁ ଅନ୍ୟର ଗୋଡ଼ ତଳେ ପଡ଼ିଯାଆନ୍ତି, ବିପଦରେ ପଡ଼ିଲେ କି ନାହିଁ ଅନ୍ୟ ପାଖରେ ଟଙ୍କା କରଜ କରିଦିଅନ୍ତି, ଆଉ ସେ ଟଙ୍କା କରଜକୁ ଜୀବନ ସାରା ଶୁଝି ପାରନ୍ତି ନାହିଁ, ଯେଉଁଥିପାଇଁ ତାଙ୍କୁ ଲୋକେ ବାଟ ଘାଟରେ ବେସମ୍ମାନ କରନ୍ତି। ଆପଣ ଏଇ କଥାକୁ ଭଲସେ ନୋଟିସ୍ କରିଥିବେ ଯେ ଯେଉଁ ଲୋକ ପାଖରେ ଆତ୍ମସମ୍ମାନ ଅଛି, ତା ଆଗରେ ଆଙ୍ଗୁଳି ହଲେଇ କେହି ପଦେ କହିପାରୁନଥିବେ। ଯେଉଁ ମଣିଷ ପାଖରେ ସମ୍ମାନ ଅଛି ନା, ସେ କେବେ ବି ଏ ଭୁଲ କରିବ ନାହିଁ। କଥାରେ ଅଛି, ବରଂ ମୁଁ ଭୋକ ଉପାସ ମରିଯିବି, କାହାଠୁ କେବେ ବି ଭିକ ମାଗିବି ନାହିଁ। ଆଉ ହଁ, ଯଦି ଦରକାର ପଡ଼ିଲା କାହାଠୁ ଟଙ୍କାଟେ ବି ଆଣୁଛନ୍ତି ନା, ଯେତେ ଶୀଘ୍ର ଆପଣ ସେ ଟଙ୍କାକୁ ଫେରାଇ ଦିଅନ୍ତୁ, ତାହେଲେ ତୁମ ସମ୍ମାନ ବଞ୍ଚିବ। କେବେ ବି ବାରମ୍ବାର ବାରମ୍ବାର କାହାଠୁ ଟଙ୍କା ପଇସା ଆଣନ୍ତୁ ନାହିଁ। ଯଦି ନିଜର ସମ୍ମାନ ବଢ଼ାଇବାକୁ ଚାହୁଁଛନ୍ତି, ନିଜେ କିଛି କରି ଟଙ୍କା ରୋଜଗାର କରିବା ଶିଖନ୍ତୁ। କାରଣ ଏକଥା ଜାଣିଥିବେ, ଦୁନିଆର 90%ର ସୁଖର କାରଣ ଆଉ ଦୁଃଖର କାରଣ ହେଉଛି ଟଙ୍କା। ଯଦି ତୁମ ପାଖରେ ଟଙ୍କା ନାହିଁ ନା, ତୁମକୁ ମଧ୍ୟ କେହି ସମ୍ମାନ କରିବେ ନାହିଁ। ଏକଥା ସବୁବେଳେ ମନେ ରଖିବେ। ସେଥିପାଇଁ ଟଙ୍କା ରୋଜଗାର କରିବା ଶିଖନ୍ତୁ, ନିଜର ସ୍ୱାଭିମାନ ବଢ଼ାଇବା ଶିଖନ୍ତୁ। ଏବେ ଆସୁଛି 3 ନମ୍ବର ପଏଣ୍ଟ। ଏଇ 3 ନମ୍ବର ପଏଣ୍ଟଟି ହୁଏତ ତୁମେ ରାଜି ହେଉନଥିବ, କିନ୍ତୁ ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖନ୍ତୁ ରାସ୍ତା କଡ଼ର ଭିକାରୀ ଆଉ ଦେଖନ୍ତୁ ଯେଉଁମାନେ ବଡ଼ ଲୋକ, ତାଙ୍କ ଭିତରେ ଯଦି ମେଜର ଡିଫରେନ୍ସ ଥାଏ, ସେ ହେଉଛି ଡ୍ରେସିଂ ସେନ୍ସ। ଯେ ଯେଉଁମାନେ ଗରିବ ଲୋକ, ତାଙ୍କ ପାଖରେ ହୁଏତ ଲକ୍ଷାଧିକ ଟଙ୍କା ଥାଉ, କିନ୍ତୁ ଯଦି ସେମାନଙ୍କର ଡ୍ରେସିଂ ସେନ୍ସ, ଯେଉଁ ପ୍ରକାର ପୋଷାକ ପିନ୍ଧୁଛନ୍ତି ଠିକ୍ ନଥିବ, ଚିରାଫଟା ପିନ୍ଧୁଥିବେ, ସଫାସୁତୁରା ନଥିବ, ତାଙ୍କୁ କେହି ସମ୍ମାନ କରିବେ ନାହିଁ। ଏକଥା କେହି କହିବେ ନାହିଁ। ଥରେ ରିଏଲାଇଜ୍ କରନ୍ତୁ, ଆପଣଙ୍କ ପାଖରେ ଟଙ୍କା ନଥାଉ, କିନ୍ତୁ ଆପଣ ଯଦି ଠିକ୍ ଡ୍ରେସ୍, ଠିକ୍ ପୋଷାକ ପିନ୍ଧିଛନ୍ତି ନା, ସାରା ଦୁନିଆ ଅଟୋମେଟିକ୍ ସମ୍ମାନ କରିବ। ନିଶ୍ଚୟ ଭାବିବ ଏ ମଣିଷର କିଛି ତ ଅଛି, ଅଟୋମେଟିକ୍ ତୁମର ଭ୍ୟାଲ୍ୟୁ କରିବ। ଏକଥାକୁ ସବୁବେଳେ ମନେ ରଖିବେ। ଏବେ ଆସିବା ଚତୁର୍ଥ ନମ୍ବର ପଏଣ୍ଟ। କେବେ ବି ଅଯଥାରେ କାହା ପାଖରେ ବାରମ୍ବାର ଉପସ୍ଥିତ ହୁଅନ୍ତୁ ନାହିଁ, କାହା ପାଖକୁ ବାରମ୍ବାର ଯାଆନ୍ତୁ ନାହିଁ। ଯଦି ଆପଣ କାହା ପାଖକୁ ବାରମ୍ବାର କଲ୍ କରୁଛନ୍ତି ନା, କିମ୍ବା ବାରମ୍ବାର କରି କଥା ହେଉଛନ୍ତି, ସେ ଯିଏ ବି ହେଉନା କାହିଁକି, ତୁମ ପଡ଼ୋଶୀ, ତୁମ ରିଲେଟିଭ୍, ଯିଏ ବି, ଆପଣ ସେତେବେଳେ ଲକ୍ଷ୍ୟ କରିବେ ସେ ଧୀରେ ଧୀରେ ତୁମକୁ ଇଗ୍ନୋର କରିବାକୁ ଲାଗିବ। କାରଣ ସେ ଭାବିବ ହୁଏତ ଏ ମଣିଷ ପାଖରେ ବହୁତ ଫ୍ରି ଟାଇମ୍ ଅଛି, ଯେଉଁଥିପାଇଁ ତୁମକୁ ସେ କେବେ ବି ସମ୍ମାନ ଦେବ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ ବହୁତ ସାରା ସେଲିବ୍ରିଟି ଅଛନ୍ତି କିମ୍ବା ବହୁତ ଧନୀ ଲୋକ ଅଛନ୍ତି, ସେମାନେ ଗୋଟିଏ କଥା କହୁଥିବେ, ମୋର ଅଲଗା କାମ ଅଛି, ମୋ ପାଖରେ ଟାଇମ୍ ନାହିଁ। ଏକଥାକୁ ଲକ୍ଷ୍ୟ କରିଥିବେ। ଆଉ ତୁମେ ମଧ୍ୟ ଏମିତି ଲୋକକୁ ସମ୍ମାନ କରୁଥିବେ କିମ୍ବା ତୁମ GF BFକୁ ବେଶୀ ସମ୍ମାନ କରୁଥିବେ, ଯଦି ସେ କହୁଥିବ ମୋ ପାଖରେ ସମୟ ନାହିଁ, ମୁଁ ବିଜି ଅଛି, ମୁଁ ଅଳ୍ପ ସମୟ କଥା ହେଇପାରିବି। ସେଥିପାଇଁ ତୁମ ପାଖରେ କାମ ଥାଉ କିମ୍ବା ନଥାଉ, ସବୁବେଳେ ନିଜକୁ ବିଜି ବୋଲି ଲୋକମାନଙ୍କୁ ଦେଖାଅ। ଆଉ ଯେପର୍ଯ୍ୟନ୍ତ ତୁମେ ଲୋକମାନଙ୍କୁ ନିଜର ବିଜି ବୋଲି ନ ଦେଖେଇଛ, ନିଜେ କ'ଣ କରୁଛ ବୋଲି ନ ଦେଖେଇଛ, ତୁମକୁ କେହି ସମ୍ମାନ କରିବେ ନାହିଁ। ସମସ୍ତେ ଭାବିବେ ଇଏ ତ ଘରେ ବସୁଛି, ଇଏ ତ ଫ୍ରି ଟାଇମ୍ ବସିଛି, ଏକୁ ଭ୍ୟାଲ୍ୟୁ କ'ଣ ଦେବୁ? ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଜି ରହିବାକୁ ଚେଷ୍ଟା କରନ୍ତୁ। ଯଦି ବିଜି ବି ରହି ନ ପାରୁଛନ୍ତି ନା, ଲୋକମାନଙ୍କୁ ବିଜି ରହିବାର ବାହାନା ଦେଖାନ୍ତୁ, ତେବେ ଯାଇ ଲୋକମାନେ ତୁମର ଅଟୋମେଟିକ୍ ସମ୍ମାନ କରିବେ। ଆଉ ଗୋଟେ ମେଜର କଥା, ଯେଉଁଟା ଶେଷ 5 ନମ୍ବର ପଏଣ୍ଟ, ଏକଥା କେହି କହିନଥିବେ ଯେ କଥାରେ ଅଛି ଦେଇଥିଲେ ପାଇ। ଯଦି ତୁମେ କାହାକୁ ସମ୍ମାନ କରୁଛ, ତୁମକୁ ଅଟୋମେଟିକ୍ ଲୋକେ ସମ୍ମାନ କରିବେ। ଯଦି କାହାକୁ ବିପଦ ବେଳେ ନିଜ ପାରୁ ପର୍ଯ୍ୟନ୍ତ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଯଦି ହେଲ୍ପ କରିଛ, ତୁମକୁ ଅଟୋମେଟିକ୍ ସେ ଲୋକ ହେଲ୍ପ କରିବ, ତୁମକୁ ଅଟୋମେଟିକ୍ ସେ ଲୋକ ସମ୍ମାନ କରିବ। ସେଥିପାଇଁ କେବେ ବି ଅନ୍ୟର ସାହାଯ୍ୟ କରିବା ପାଇଁ, ଅନ୍ୟକୁ ନିଜର ପାରୁ ପର୍ଯ୍ୟନ୍ତ ସମ୍ମାନ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ହଁ, ଏ ଗୋଟିଏ କଥା ମନେ ରଖିବେ, ଦୁନିଆରେ ଦୁଇଟି ଜିନିଷ ସବୁବେଳେ ଫ୍ରି। ପ୍ରଥମ କଥା ହେଉଛି ଅନ୍ୟମାନଙ୍କୁ ସମ୍ମାନ କରନ୍ତୁ। 2 ନମ୍ବର କଥା ହେଉଛି ଟିକିଏ ହସି ଦେଇ ଲୋକଙ୍କ ସହ କଥା ହୁଅନ୍ତୁ। ତୁମ ପାଖରେ ଟଙ୍କା ନଥାଉ, କିନ୍ତୁ ଲୋକମାନଙ୍କର କଥା ପଦିଏ ଯଦି ହସି ହସି କହିଦେଲ, ଲୋକମାନଙ୍କ ମନ କିଣିନେବ। ଆଉ ଏମିତି ଲୋକ ଅଛନ୍ତି ଯେଉଁମାନେ ହୁଏତ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବେ, ଯଦି ତୁମକୁ ଠିକ୍ସେ କଥା କହୁନଥିବେ, ତୁମକୁ ବିପଦ ବେଳେ ସାହାଯ୍ୟ କରୁନଥିବେ, ସେ ଲୋକଙ୍କୁ କେହି ସମ୍ମାନ କରନ୍ତି ନାହିଁ। ତୁମେ ଏକଥା ପ୍ରାକ୍ଟିକାଲି ଫିଲ୍ କର। ସେଥିପାଇଁ ନିଜର ପାରୁ ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କର, ନିଜ ପାରୁ ପର୍ଯ୍ୟନ୍ତ ଲୋକମାନଙ୍କୁ ହସ ଖୁସିରେ ରୁହ, ତେବେ ଯାଇ ଅଟୋମେଟିକ୍ ତୁମକୁ ଲୋକେ ସମ୍ମାନ କରିବେ। ଯଦି ଏ 5ଟି କଥା ମଲା ଯାଏ ମନେ ରଖିବେ, ତୁମକୁ କେହି ବେସମ୍ମାନ କରିବେ ନାହିଁ। ସାରା ଦୁନିଆ, ତୁମ ପଡ଼ୋଶୀ, ତୁମ ରିଲେଟିଭ୍, ତୁମ GF, ତୁମ BF ତୁମକୁ ସମ୍ମାନ କରିବ। ଯଦି ମୋ କଥା ଏଯାଏଁ ବି ବୁଝା ପଡ଼ିନି, ଭିଡ଼ିଓକୁ ଥରୁଟିଏ ରିପିଟ୍ କରି ଦେଖନ୍ତୁ, ଏ ଟୁ ଜେଡ଼୍ ବୁଝା ପଡ଼ିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଏକଥା ମଧ୍ୟ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, କେବଳ ଏଇ କଥା ଗୋଟିଏ ମାସ ଫଲୋ କରନ୍ତୁ, ସାରା ଦୁନିଆ ତୁମ ପଡ଼ୋଶୀ ରିଲେଟିଭ୍ ଅଟୋମେଟିକ୍ ସମ୍ମାନ କରିବ। ମୋ ଆଶା ମୋ କଥା ଆପଣମାନଙ୍କୁ ଭଲସେ ବୁଝା ପଡ଼ିଥିବ। ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।